ଟିକେ ଭଲ କରି ଦେଖନ୍ତୁ ଏଇ ମାଉସୀଙ୍କୁ। ଚମ ଝୁଡ଼ୁଝୁଡ଼ୁ ହେଲାଣି, କାନକୁ ଜମା ଶୁଭୁନି, ଆଉ ବୟସର ଅପରାହ୍ନରେ ପହଞ୍ଚିଥିବାରୁ ଆଖିକୁ ମଧ୍ୟ ଝାପ୍ସା ଦେଖାଗଲାଣି। ନିଜେ ଚାଲିବା ବୁଲିବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ୁଛି। ହେଲେ ଏଇ ବୟସରେ ତାଙ୍କ ମୁଣ୍ଡ ଉପରେ ଦିବ୍ୟାଙ୍ଗ ପୁଅ ବୋଝ। କିନ୍ତୁ ସେ କେବେ ନିଜ ପୁଅକୁ ବୋଝ ବୋଲି ଭାବିନାହାନ୍ତି। ଆପଣମାନେ ଦେଖୁଥିବା ଏଇ ଅସହାୟ ମା ଜଣକ ହେଲେ ମାୟାବତୀ ପ୍ରଧାନ। ତାଙ୍କ ପୁଅଙ୍କ ନାମ ହେଉଛି ଟିକିନ୍ଦ୍ର ପ୍ରଧାନ। 78 ବର୍ଷୀୟ ବୃଦ୍ଧା ଜଣକ ନିଜ ଦିବ୍ୟାଙ୍ଗ ପୁଅର ଚିକିତ୍ସା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି।
20-25 ଦିନ ହେଲାଣି ଏଇଟା ଏମିତି ହେଇକି ଅଛି। ଆଉ ଟ୍ରିଟମେଣ୍ଟ କରିବା ପାଇଁ କିଏ କିଛି ପଇସା ପତ୍ର ଅଭାବ, ସେଥିପାଇଁ ମୁଁ ତ କୁଆଡ଼େ ଯାଇପାରୁନାହିଁ। ଆଉ ମା କୁଆଡ଼େ ନେଇଦେବ, ମୋତେ ନେଇକି ଯିବ। ମା ବି ଶୁଣୁନାହିଁ, ମା ବି କାଲା। ଆଉ ଆମେ ଦୁଇ ଜଣ କେମିତି ଅଛୁ। ତାପରେ ଏମିତି ହେଇକିରି ଆଖିର ଅବସ୍ଥା ଖରାପ ଯେ ପିଲାବେଳରୁ ଗୋଟେ ଖରାପ ହେଇଛି, ଆଉ ଗୋଟେ ଥିଲା ସେଇଠୁ କିଛି ଚାଲୁଥିଲି, ଆଉ ସେଇଟା ବି କାଠ ବାଜିଗଲା, ଆଉ ସେଇଟା ଅନ୍ଧ ହେଇଗଲି, ଆଉ ଦେଖିପାରିଲି ନାହିଁ। ଆଉ ମୋର ଆଉ ଘର ମିଶା କିଛି ନାହିଁ, ଆଉ ସେ କୁଡ଼ିଆ ଘରରେ ଶୋଉଛି। ଆମେ ଦୁଇ ଜଣ ମା ପୁଅ ହେଇକି ଘରେ ରହୁଛୁ, ଛୋଟିଆ ଘରେ। ଚାଉଳ ବିଷୟ ଆମ ମା ଆଉ ମୋର ଦୁଇ ଜଣଙ୍କୁ 10 କିଲୋ ମିଳୁଛି, ସେଇଟା ଅଣ୍ଟୁ ନାହିଁ। ହେଲେ ଆମକୁ 35 କିଲୋ ଗୋଟେ କରିଦେଇଥିଲେ ଭଲ ହୁଅନ୍ତା। ସରକାରକୁ ଏମିତି କହୁଛି ଯେ ମୋତେ ଟିକେ ସାହାଯ୍ୟ କରିଦେଲେ ମୁଁ ଟିକେ ସୁସ୍ଥରେ ରହିପାରିବି। ଏଇଟା ପାଇଁ ମୁଁ ସରକାରକୁ ଅନୁରୋଧ କରୁଛି।
ମାୟାବତୀଙ୍କୁ 4 ପୁଅ ଥିବାବେଳେ ସେମାନଙ୍କ ମଧ୍ୟରୁ 2 ଜଣ ଦିବ୍ୟାଙ୍ଗ। ତେବେ ସାନ ପୁଅ ଟିକିନ୍ଦ୍ରଙ୍କ ଆଖିକୁ ଠିକ୍ ଦେଖାଯାଉନଥିବା ବେଳେ ବୁଢ଼ୀ ମା ଉପରେ ସେ ଭରସା କରି ଚଳୁଛନ୍ତି। ଅତି ଗରିବ ପରିବାରର ଏହି ମା ପୁଅ ସରକାରଙ୍କ ପକ୍ଷରୁ ମିଳୁଥିବା ମାତ୍ର ଟଙ୍କା କେଇଟାରେ ଚଳୁଛନ୍ତି। ଓଳିଏ ଖାଇଲା ବେଳକୁ ଆର ଓଳିକୁ ରହୁନି। ଏମିତିରେ ବୟସର ଅପରାହ୍ନରେ ପହଞ୍ଚିଥିବା ମାୟାବତୀ ଆଉ ବା କେତେଦିନ ପୁଅର ସେବା କରିବେ? ଚିକିତ୍ସା ଲାଗି ଅର୍ଥ ବାଧକ ସାଜିଥିବା ବେଳେ ସରକାରୀ ସହାୟତା ଆଶାରେ ରହିଛନ୍ତି।